ଆମର ଯେଉଁ 20 ଜଣ ଆକ୍ୟୁଜ୍ଡ ଫରୱାର୍ଡ଼ ହେଇଥିଲେ, ସମସ୍ତଙ୍କୁ ଆଜି ଏକ୍ଜାମିନ୍ ପାଇଁ ଆମେ କୋର୍ଟଙ୍କରୁ ପରମିସନ୍ ନେଇକି ଆସିଛୁ। ନାଇଁ, କିଛି ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ଼ ହେଇଥିଲେ। ତ ଯେଉଁ 7/26 ଯେଉଁଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି। ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ। ତ ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ଼ କରିଥିଲେ 11 ଜଣ ଆକ୍ୟୁଜ୍ଡକୁ, ସେମାନଙ୍କୁ ପଚାରିବା ପାଇଁ ଆଜି ସମସ୍ତଙ୍କୁ ଯେଉଁ ଆମର 20 ଆକ୍ୟୁଜ୍ଡ ଫରୱାର୍ଡ଼ ହେଇଥିଲେ ସମସ୍ତଙ୍କୁ। ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ୍ ଅଛି ସେମାନଙ୍କୁ ଏକ୍ଜାମିନ୍ କରିବା, ସେଇଥିଲାଗି ଆମେ ଏକ୍ଜାମ୍। ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଏ, ସେଇଥିରେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ହେବ। ନାଇଁ, ଷ୍ଟେଟମେଣ୍ଟ ରେକର୍ଡ଼ ହେବ ସେମାନଙ୍କୁ। ନା, ସିଙ୍ଗଲ।
ଓମ୍ର ଯୋଉ ମିଛ ଧରା ପରୀକ୍ଷା କରାଯାଇଥିଲା, ସେ ରିପୋର୍ଟକୁ ନେଇକି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇ କିଛି
ନାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ। ନାଇଁ, ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ୍ ନା। ଯେଉଁମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜ୍ଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର ଇନସିଡେଣ୍ଟ। ଓମ୍ର ତ କିଛି ଆସିନି, ଲାଏ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ସେଇଟା ତ ଆମ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆମେ ପଚାରୁଛୁ ସେମାନଙ୍କୁ। ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହେବନି, କିନ୍ତୁ ଇନଭେଷ୍ଟିଗେସନ୍ ଠିକ୍ ପ୍ରୋସେସ୍ରେ ଚାଲିଛି। ନାଇଁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେହେତୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଆମେ ସେ ବିଷୟରେ କିଛି କହିପାରିବୁନି। ଇନଭେଷ୍ଟିଗେସନ୍ ସରିଲେ ଯାହା ତାର। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କହିହେବନି ଆଉ କେତେ ଜଣ ଆରେଷ୍ଟ ହେବାକୁ ଅଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ ଯାହାର ବି ଆସିବ ସେମାନଙ୍କୁ ଆରେଷ୍ଟ କରାଯିବ।